ଏସିଆ କପ୍ 2022 ପୂର୍ବରୁ ପାକିସ୍ତାନ ଦଳକୁ ଲାଗିଲା ଜୋରଦାର ଝଟକା। ଆହତଜନିତ ସମସ୍ୟା କାରଣରୁ ଦଳର ଷ୍ଟାର ବୋଲର ଶାହିନ ଶାହ ଆଫ୍ରିଦି ପୂରା ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛନ୍ତି। ଏସିଆ କପ୍ରୁ ଶାହିନ ଶାହ ଆଫ୍ରିଦି ବାଦ ପଡ଼ିବା ଭାରତୀୟ ଦଳ ପାଇଁ କିଛିଟା ଆଶ୍ୱସ୍ତିକର ବିଷୟ, କାରଣ ସେ ହେଉଛନ୍ତି ଏହି ବୋଲର ଯିଏ ଗତବର୍ଷ ଟି-20 ବିଶ୍ୱକପ୍ରେ ଭାରତୀୟ ଖେଳାଳିଙ୍କୁ ଅଡ଼ୁଆରେ ପକାଇଥିଲେ। ଏନେଇ ଶନିବାର ପାକିସ୍ତାନ କ୍ରିକେଟ ବୋର୍ଡ ଏହାର ସୂଚନା ଦେଇଛି। ସ୍କାନ ରିପୋର୍ଟ ସାମ୍ନାକୁ ଆସିବା ପରେ ଡାକ୍ତରୀ ଦଳ ଆଫ୍ରିଦିଙ୍କୁ 4ରୁ 6 ସପ୍ତାହ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଫଳରେ ପାକିସ୍ତାନର ଏହି ମୁଖ୍ୟ ବୋଲର ଏସିଆ କପ୍ ସହ ଇଂଲଣ୍ଡ ବିପକ୍ଷ ଘରୋଇ ସିରିଜରୁ ବାଦ ପଡ଼ିଛନ୍ତି। ତେବେ ଅକ୍ଟୋବରରେ ନ୍ୟୁଜିଲାଣ୍ଡରେ ଟି-20ର ତ୍ରିକୋଣୀୟ ସିରିଜ ସହିତ କ୍ରିକେଟ ମଇଦାନକୁ ସେ ଫେରିପାରନ୍ତି। ତେବେ ପାକିସ୍ତାନ ପାଇଁ ଆଶ୍ୱସ୍ତିକର ବିଷୟ, ଆଫ୍ରିଦି ଅକ୍ଟୋବର ଶେଷ ଆଡ଼କୁ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ରେ ଦଳର ପ୍ରତିନିଧିତ୍ୱ କରିପାରିବେ। ଗାଲେରେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ ଫିଲ୍ଡିଂ ବେଳେ ଶାହିନ ଆଫ୍ରିଦିଙ୍କ ଡାହାଣ ଗୋଡ଼ରେ ଲିଗାମେଣ୍ଟରେ ଆଘାତ ଲାଗିଥିଲା। ଏବେ ସେ ଧୀରେ ଧୀରେ ଆହତ ସମସ୍ୟାରୁ ମୁକୁଳୁଛନ୍ତି, ହେଲେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବାରେ ତାଙ୍କୁ ଆହୁରି ସମୟ ଲାଗିବ। ଏହି କାରଣରୁ ତାଙ୍କୁ ଦେଢ଼ ମାସ କ୍ରିକେଟରୁ ଦୂରେଇ ରଖିବାକୁ ପଡ଼ିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।